ଭିଡ଼ିଓ ଟିକେ ଆପଣ ପୁରା ଦେଖନ୍ତୁ, ପୁରା ଭରପୁର ଦେଖନ୍ତୁ। ଆପଣ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସବୁ ଭାଇମାନଙ୍କୁ ଏଇଟା ଗୋଟେ ମେସେଜ୍ ଦେଇଛି ଆପଣଙ୍କୁ, କେମିତି ଆସିକି କମ୍ପାନୀର ଆସିକି ଡ୍ୟୁଟିରୁ ବାହାରେ ଆସିକି ଚଳନ୍ତି। ଆଉ ଏଇଟା ଆମ ଟ୍ରେଲର ଗଲା ଖାଲି, ଏଇଟା ଆଉ ଛୋଟିଆ ମୋଟିଆ ବାହାରେ ଦେଖେଇକି ଛୁଆ ଆସି କାମ ଦାମ କରିକି ରୋଷେଇବାସ କରିକି ରହୁଛନ୍ତି। ଆଉ କୁହନ୍ତି ମାର୍କେଟ ଫାର୍କେଟ ଯାଇକି ଆସିବ। ମୁଁ ଏତିକି କହିବି, ପ୍ଲିଜ୍ ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ, ପୁରା ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବେ, ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ ପୁରା ଫ୍ରି ଅଛି, ଟଙ୍କାଟେ ମାଗୁନି ଆପଣଙ୍କୁ, ପୁରା ଫ୍ରି ଅଛି, ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୁଁ କହିବି।
ପାଇଁ ଛୁଟି ହେଲା, ଆଉ ଯିବା ରୁମ୍କୁ। ରୁମ୍ ଦେଖିବା କ'ଣ ଅଛି କ'ଣ ନାହିଁ, ଯିବା ରୋଷେଇ କରିବା କି ଖାଇବା। ଆଉ ତ କାମ ସରିଗଲା, ରାତି 8ଟା ହେଲାଣି, 8:30 ହେଲାଣି। ଯିବା ରୁମ୍କୁ। ରୁମ୍ ଗଲେ କ'ଣ ଅଛି କ'ଣ ନାହିଁ ଦେଖା ଦେଖି କରିବା, ରୋଷେଇ କରିବା। କମ୍ପାନୀ ବନ୍ଦ ହେଇଗଲାଣି, ରାତି 8ଟା 8:30 ବେଳକୁ ବନ୍ଦ ହେଇଯାଉଛି। ଆଉ ପଳେଇବା ଚାଲ, ଯାଇକି ରୋଷେଇବାସ କରିବାକୁ ପଡ଼ିବ। ରୁମ୍ର ତ ଅନେକ କାମ, ଏକୁଟିଆ ଲୋକ, ରୋଷେଇବାସ କରିବାକୁ ପଡ଼ିବ, ସବୁର କରିବାକୁ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି, କ'ଣ ଅଛି କ'ଣ ନାହିଁ ଦେଖିବା ଆଗରେ, ଆଉ ରୋଷେଇବାସ କରିବା। ବାଟରେ ଏବେ ଯିବା ଆଉ ଅନ୍ଧାର ରାତିରେ ଏକୁଟିଆ। ଆଉ ଆମର ସକାଳୁ ଆସିଲୁ, ସନ୍ଧ୍ୟା ଘଣ୍ଟା ଡ୍ୟୁଟି, ଖାଇବା ଟାଇମ୍ରେ ଯାଉ, ଲଞ୍ଚ ଟାଇମ୍ର ଘଣ୍ଟାଟେ ଏଇଭଳିଆ। ଆଉ କହନ୍ତି କମ୍ପାନୀ ସବୁ ବନ୍ଦ ବାନ୍ଦ ହେଇଗଲାଣି ସମସ୍ତର, 8ଟା ବାଜିଲେ ସମସ୍ତେ ସବୁଆଡ଼େ କମ୍ପାନୀ ବନ୍ଦ ହେଇଯାଏ ଏଠି। ଆଉ କହନ୍ତି ରାସ୍ତାଘାଟରୁ ଆଉ ଅଧଘଣ୍ଟା ଘଣ୍ଟା ପରେ ପୁରା ଶୂନଶାନ ହେଇଯିବ ସଡ଼କ, ରାସ୍ତାରେ ଆଉ ଯାଇପାରିବେନି କି ଘଣ୍ଟେ। ସକାଳୁଠୁ ଯାହା ରାସ୍ତାରେ ଲୋକ କମ୍ପାନୀ ଚାଲିଥାଏ, କମ୍ପାନୀ ରହିଥିବ, କମ୍ପାନୀରେ ଯେତିକି ସମୟ ତାଙ୍କ ଡ୍ୟୁଟି ନଥିବ, ଡ୍ୟୁଟି ଚାଲୁଥିବ, ଗାଡ଼ି ଗୁଡ଼ା ଆସୁଥିବ। କମ୍ପାନୀ ବନ୍ଦ, ଏ ପୁରା ଅନ୍ଧାର, ରାତିରେ ଅନ୍ଧାର ହେଇଯିବ ପୁରା। କମ୍ପାନୀ ଲାଇଟ୍ ଜଳୁଛି ସେ ଜଳିବ, ରାସ୍ତାରେ ଲାଇଟ୍ ଜଳିବ, କିନ୍ତୁ ଲାଇଟ୍ ଜଳିଲେ କ'ଣ ହେବ, ତ ରାସ୍ତାଘାଟ କିଛି ମିଳିବନି, ଲୋକ ଗୋଟେ ଗୋଟେ ମିଳିବନି ତୁମକୁ, ଆଉ ସବୁ ଅନ୍ଧାର ରାତି ମିଳିବ। ଆଉ ଏଇ ଜଲ୍ଦି ଜଲ୍ଦି ଯିବା, ଯାଇକି ରୋଷେଇବାସ କରିବା, କ'ଣ କରିବା କ'ଣ ନାହିଁ ଦେଖିବାକୁ ପଡ଼ିବ, ରୁମ୍ରେ କ'ଣ ଅଛି ନାହିଁ। ଚାଲନ୍ତୁ, ଏକୁଟିଆ ଲୋକ ଭାଇ ଟେନସନ୍। ଆଉ ବାଟ ଘାଟରେ ଏକୁଟିଆ ଲୋକ ଚାଲିକି ଯିବାକୁ ପଡ଼ିବ, କେହି ସାଙ୍ଗସାଥି କେହି ନାହାନ୍ତି, ରୁମ୍ରେ କେହି ନାହାନ୍ତି, ଏକୁଟିଆ ସବୁ ଲୋକ ତାମିଲ ଲୋକ, ମୁଁ ଏକୁଟିଆ ହିନ୍ଦୀ। ଚାଲ ଦେଖିବା। ଆସିଲି ରୁମ୍, ଚାବି ଖୋଲିବା, ଚାବି ଖୋଲି ସାରିଲାଣି, ଯିବା ଭିତରକୁ। ଅନ୍ଧାର, କେହି ନାହାନ୍ତି ରୁମ୍ରେ, ଅନ୍ଧାର ପୁରା ଗିରିଟା ଅନ୍ଧାର। ଲାଇଟ୍ ଅନ୍ କରିବା ଏବେ, ଲାଇଟ୍ ଅନ୍ କରିବା। ଅନ୍ଧାର ପୁରା, ହେଇ ଲାଇଟ୍ ନାହିଁ ନା କ'ଣ? ଓ ଏଇ ଲାଇଟ୍ ଆଇଲା, ଲାଇଟ୍ ଅନ୍ କରି। ହଁ, କିଛି ନାହିଁ ରୁମ୍ର, ରୋଷେଇ କରିବାକୁ ପଡ଼ିବ। ଖାଲି ସବୁ ଦେଖେଇଦେଉଛି, ଖାଲି ସବୁ ଅଛି, କିଛି ନାହିଁ। ପରିବା ପତ୍ର ଏତେ ଟଙ୍କା ଅଛି, ପୋଟଳ କୁକର ହାଣ୍ଡି ସବୁ ଖାଲି। ଏ ରୋଷେଇ କରିବାକୁ ପଡ଼ିବ ବର୍ତ୍ତମାନ। କ'ଣ ଆଇଟମ୍ କରିବା, କ'ଣ କରିବା, ଟିକେ ବସିବା ଭାବିବା, ବସିବା ଭାବିବା, ଟିକେ ବସିକି କ'ଣ ଆଲୋଚନା କରିବା ଆଉ କ'ଣ କରିବି କ'ଣ ନାହିଁ। ଆଉ ଗୋଡ଼ ହାତ ଥକିଗଲେଣି, ଆଜି କାମ କରିକି ଆସିକି ଦିନ ସାରା ଥକିଗଲେଣି। ଦେଖିବା କ'ଣ ହେଉଛି ନାହିଁ। ଆଉ କହନ୍ତି 5 ମିନିଟ୍ ବସିବା, ରେଷ୍ଟ କରିବା, ତାପରେ ଆଗକୁ ଦେଖିବା କ'ଣ କରିବା। ଯାଏ ଟିକେ ବସେ ଆଉ ଗୋଡ଼ ହାତ ଟିକେ ଧୋଇକି ଆସେ। ଗୋଡ଼ ହାତ ଧୋଇକି କାମ କରିକି ଆଇଲେ ଗୋଡ଼ ହାତ ଟିକେ ଧୋଇବା, ସାବୁନ ଫାବୁନ ନେଇକି ଯିବା, ସାବୁନ ଫାବୁନ ନେଇକି ଯାଇକି ଗୋଡ଼ ହାତ ଧୋଇକି ଆସିବା। ଗୋଡ଼ ହାତ ଆସି ଧୋଇଲା ପରେ ତାପରେ ବସିବା, ବସିକି ଟିକେ କ'ଣ ଫଳମୂଳ ଖାଇବା, ତାପରେ ରୋଷେଇବାସ କରିବା। ଆଉ ରୋଷେଇବାସ କରିକି ପୁଣି ଖାଇକି ଶୋଇଲା ବେଳକୁ ରାତି 11ଟା। ତାପରେ କ'ଣ ଆସିକି ରୋଷେଇବାସ କରୁଛି, କ'ଣ ଦେଖୁଛି ଆପଣଙ୍କୁ। ଏକୁଟିଆ ଲୋକ କ'ଣ କରିବା, ଏକେ ରୋଷେଇବାସ କରୁଛି। ଏଇଟା କ'ଣ ମାନେ ବାହାରେ ରହିକି କେତେ କଷ୍ଟ କରିବା, ସେଇଟା ମାନେ ସବୁଠୁ ବଡ଼ କଥା। ବାହାରେ ଡ୍ୟୁଟି କରିକି ଆସିକି କେତେ କ'ଣ କାମ ଫାମ କରିକି ମାନେ ଖାଇବା ଆଉ ଶୋଇବା, ଏତିକି ଭିତରେ କେତେ ସମୟ ଯାଉଛି, କେତେ ଖଟଣି ହେଉଛି। ତ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ ଭାବିକି, ମୁଁ ଦେଖାଉଛି ଆପଣଙ୍କୁ କେତେ କ'ଣ କରିବାକୁ ପଡ଼େ ବାହାରେ। ମୋ କଥା କହୁନି, ଯେତେ ଭାଇ ଅଛନ୍ତି, ଯେତେ ଭାଇ ସମସ୍ତେ ଏଇଭଳିଆ। ତ ଯେତେ ବାହାରେ ସବୁ ଅଛନ୍ତି, ସବୁ ଭାଇମାନଙ୍କର ଏଇଭଳିଆ ସିଷ୍ଟମ୍। ଆସିକି ବାହାରେ କାମ କରିକି ଆସିକି 12 ଘଣ୍ଟା କି 8 ଘଣ୍ଟା ଯେଉଁ ଓଭର ଟାଇମ୍ କରିଥାଇ କରିକାରିକି ଆସିକି ଯାଇକି ଏମିତି ରୋଷେଇବାସ କରିକି ମାନେ ଦିନ ସାରା କାମ କରିବା ବାଧ୍ୟନି। ସବୁଠାରୁ ବଡ଼ କଥା ରୋଷେଇ କରିବାଟା ବାଧ୍ୟ। ଘଣ୍ଟେ ଯେଉଁ ରୋଷେଇ କରାଟା, ସେଇଟା ସବୁଠାରୁ ବଡ଼ ଜିନିଷ ଗୋଟେ। ମାନେ ଏତେ ଜୋର ବାଧ୍ୟ ଲାଗିବ ଯେମିତି ଦିନ ସାରା କାମ କରିକି ଆଇଲେ ତା ଡବଲଟା ଏଇଟା କାମ ଗୋଟେ। ମାନେ ଦିନ ସାରା କାମ କରିବ, କମ୍ପାନୀ ସାରା ଓଭର ଟାଇମ୍ କରିବ ବାଧ୍ୟନି, ଘଣ୍ଟେ ରୋଷେଇ କରିବାଟା ଏତେ ବାଧ୍ୟ ଯେମିତି ବହୁତ ବଡ଼ କାମ ଗୋଟେ ଏଟା। ସେଇ ହେଲା କଥା, ଖଟି ଖଟିକି ଆସିକି ରୋଷେଇ କରିବା ଭାରି ବିରକ୍ତ ଲାଗେ। ବହୁତ ଲୋକ ଯେଉଁମାନେ ଯେତିକି ଲୋକ ଅଛନ୍ତି ସବୁ ବାହାରେ ସବୁ ଏଇଭଳିଆ ସିଷ୍ଟମ୍। କିନ୍ତୁ ବାଧ୍ୟତାମୂଳକ, ନ ଖାଇଲେ ରୋଷେଇ କାମ କରିହେବନି ନା, ରୋଷେଇବାସ କରିବାକୁ ବାଧ୍ୟ, ନ କଲେ ହେବନି। ତାହେଲେ ସେଇ ରୋଷେଇବାସ କ'ଣ କରିବା? ଆଉ ତ ଥକି ଥକି ଆଇଲିଣି, ସେଇ ରୋଷେଇଟା କ'ଣ ହେବ କ'ଣ ନାହିଁ ଆପଣ ଦେଖିବା।
ଧୋଇକିନା ଆସେ, ଯିବା ଗୋଡ଼ ହାତ ଧୋଇବା। ଚାଲ।
ଗୋଡ଼ ହାତ ଧୋଇକି ଆଇଲିଣି, ଏବେ ଟିକେ ବସିବା, ବସିବା ଟିକେ ଖାଇବା। ଏଇଟା କ'ଣ ଦେଖୁଛ? ଏଇଟା ଖାଇବା। ବର୍ତ୍ତମାନ ସକାଳ ଦିନ ସାରା କାମ କରିକି ଆସିକି ଥକିଗଲାଣି ମଣିଷ। ଆଉ ଟିକେ ଖାଇବା, ଫଳ ଫଳ ଖାଇ ଟିକେ ଟିକେ ତା ଟିକେ ରେଷ୍ଟ କରିବା, ଆଉ ରୋଷେଇ କରିବା। କାମ କରିକି ଆସିକି ତ ଏଇ ରୋଷେଇ କଲାବେଳକୁ ତ କହିନି, ଆଗରୁ କହିନି, ଗୋଟେ ବାଧୁଛି ତ, ଯେରକମ ଗୋଟେ ବ୍ରହ୍ମ ବାଧୁଛି, ସେରକମ ବାଧୁଛି। ରୋଷେଇବାସ କରିବା, ଆସିକି ବସିକି ଟିକେ ଫଳ ଟିକେ ଖାଇବା, ଫଳ ଟିକେ ଛଡ଼େଇଦେବା, ଛଡ଼େଇ ଦେଇକି ଖାଇବା। ଆଉ ଟିକେ କେହି ନାହାନ୍ତି ରୁମ୍ରେ, ମୁଁ ଏକଲା ଅଛି। ଚାଲନ୍ତୁ, ଫଳଟା ଛଡ଼େଇବା କେମିତି, କାଟି କୁଟି ଛଡ଼େଇ ଛାଡ଼ିଦେବା। କାଟି ଚାଲିଲା ଗୋଟେ ଫଳ କଡ଼ା, ଦେଖ ମଞ୍ଜି, ଗୋଟା ହାତରେ ମଞ୍ଜି ବାହାରିବ। କରିଦେଲେ ସବୁ ମଞ୍ଜି ହେଇଗଲା। ଏଟା ଗୋଟେ ଉପାୟ, ନର୍ମାଲ ଉପାୟ ଏଟା ଗୋଟେ। ବହୁତ ଲୋକ ଜାଣିଥିବେ, ଜାଣନ୍ତି ସବୁ ଲୋକ ସବୁ ଜିନିଷ ଜାଣିଛନ୍ତି, କେହି ନ ଜାଣିଛି ବୋଲି ଏଇଟା କହିବେନି ଆପଣ। ମୁଁ ଯେଉଁଟା କହୁଛି ଏଇଟା ମୁଁ କରିଛି, ସେଇଟା କହୁଛି। ସମସ୍ତେ ଜାଣିଛନ୍ତି ଏମିତି ଆଠରେ ବି ଭଲ ଭଲ ଜିନିଷ ଜାଣିଛନ୍ତି। ହଉ ଛାଡ଼ନ୍ତୁ ସେ କଥା। ଆଉ ସବୁଠୁ ବଡ଼ କଥା ହେଲା ଖାଇବା, ଖାଇ ଦେଇକି ରୋଷେଇବାସ କରିବା। ଆଗକୁ ଭଲ ଭଲ କଥା କହିବି। ରୋଷେଇବାସ କରେ, ଟିକେ ଖାଇଦିଏ। I ଥକିଗଲିଣି, ଆସିକି ଖାଇବି, ଟିକେ ରେଷ୍ଟ କରେ, କରିକି ଆଗକୁ ରୋଷେଇବାସ କରିବି। ଖାଇଦେବା ଫଳ। ଆଇଟମ୍ କ'ଣ କରିବା ଭାବୁଛି, ରୁଟିଟା ହେବ, ରୁଟିଟା କରିଦେମି, ଭଜା କରିଦେମି। ଭାତ ଡାଲି, ଭାତ ତରକାରୀ କଲା ବେଳକୁ ମାନେ ବହୁତ ଟାଇମ୍ ଲାଗିଯାଉଛି। ଭଜା କାଟିଦେମି, ଭଜା ବସେଇଦେମି। ଭଜା ବସେଇକି ଭାବି ମୁଁ ବସିକି ଭାବିନି ଯେ ଭଜା କରିଦେମି, ଜଲ୍ଦି ହେବ। ଆଉ ରୁଟି କରିଦେଲେ ସାଙ୍ଗେ ସାଙ୍ଗେ ଗୋଟେ 10-15 ମିନିଟ୍, ଅଧଘଣ୍ଟାର କାମ, ଦୁଇଟା କାମ ହେଇଯିବ। ଦୁଇ ପଟରେ ବସେଇଦେମି। ଭାତ ବସେଇଲେ ଟାଇମ୍ ଲାଗିବ, ସିଏ କିନା ନିଜେ ଅଧଘଣ୍ଟା, ତରକାରୀ ବି ଅଧଘଣ୍ଟା ଲାଗିବ। ସିଏ ପାଖାପାଖି ଲାଗିଯିବ ମୋତେ 20-45 ମିନିଟ୍, ଘଣ୍ଟା ପାଖାପାଖି ଲାଗିଯିବ। ଘଣ୍ଟା ଭିତରେ ତ ହେଇଯାଏ। ଏଇ 9ଟା ବାଜିଲାଣି, ଆସିକି ଖାଇକି ହାଣ୍ଡି କଡ଼େଇ ଧୋଇକି ଶୋଇଲା ବେଳକୁ 10ଟା। ମୁଁ ବସି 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 ପ୍ଲାନ୍ ବୁଦ୍ଧି ଲଗେଇଲି ଗୋଟେ, ରୋଷେଇ ସାଙ୍ଗେ ସାଙ୍ଗେ କରିଦେମି, ଏଇ ଯେଉଁ ପ୍ଲାନ୍ ଲାଗିଛି। ତ ଜିନିଷପତ୍ର ଅଛି, ଏତେ ପ୍ରକାର ଜିନିଷ ଅଛି, ପୋଟଳ ଫୋଟଳ ଅଛି, ଗାଜର ଫାଜର ଅଛି। ଗାଜର ଖରାପ ହେଇଗଲାଣି ପଡ଼ି ପଡ଼ିକି। ରୋଷେଇ କରିବାକୁ କାହିଁ ଟାଇମ୍ କାହିଁ? ତ ବିରକ୍ତିଆ ଲାଗୁଛି, ଆସିକି କାମ କରି ଆସି ତ ବିରକ୍ତିଆ ଲାଗୁଛି। ସବୁ କଥା ବସି ବସି ବୁଦ୍ଧି ଲଗେଇନି ଯେ ଭେଣ୍ଡି ଭଜା ହେବ ଆଉ ରୁଟି କରିବି। ଭେଣ୍ଡି ଭଜା କରିକି ରୁଟି କରିଦେଲେ ଜଲ୍ଦି ଜଲ୍ଦି କାମ ହେଇଯିବ। ଭେଣ୍ଡି ଧୋଇଲେଣି, ଧୋଇ ଦେଇକି ଭେଣ୍ଡି ଭଜା କରିବି, ଜଲ୍ଦି ହେବ। ଆଉ ଏତେ ସମୟ ମାନେ ବିରକ୍ତିଆ କାମ, ମାନେ କାମ କରି କରି ମାନେ ବିରକ୍ତି ଆଇଲାଣି। ଏଇ ରୋଷେଇ କାମ, କମ୍ପାନୀ କାମ କରି କରିକି ଏଣୁ ଆସେ ରୋଷେଇ କର। ଯେତେ ଭାଇ ଅଛନ୍ତି, ମୋତେ ଛାଡ଼ିକି, ମୋତେ ଛାଡ଼, ସମସ୍ତେ ଏଇ ପ୍ରକାର ବିରକ୍ତି ହେଲା ପାଆନ୍ତି। ରୋଷେଇବାସ କରିବାଟା ସବୁଠୁ ବଡ଼ କାମ। ରୋଷେଇବାସ କରିବାଟା, ରୋଷେଇବାସ କାମଟା ସରିଲା ପରେ ସେଣିକି ଆଉ କିଛି କାମ ନାହିଁ। ମାନେ ଯଦି ସବୁଦିନ ଆଜି ଦିନରେ ପୁରା କାମ ସରିଗଲା। ସକାଳୁ ଘଣ୍ଟା ରୋଷେଇ କରା ଆଉ ସନ୍ଧ୍ୟାବେଳେ ଘଣ୍ଟା ରୋଷେଇ କରା, ଏଇଟା ସବୁଠୁ ସକାଳୁ ଉଠିକି ରୋଷେଇ କରିବାଟା ଆଉ ଡ୍ୟୁଟିରୁ ଆସିକି ରୋଷେଇ କରି ଶୋଇବାଟା, ମାନେ ସବୁଠାରୁ ଏଇ ଦୁଇଟା ଜିନିଷ ସବୁଠୁ ବାଧେ ଆମକୁ। ରୋଷେଇ କରିବା ସିଷ୍ଟମଟା କମ୍ପାନୀର 12 ଘଣ୍ଟା, 36 ଘଣ୍ଟା, ଘଣ୍ଟେ ଡ୍ୟୁଟି କରିଦେବୁ, ବାଧିବନି। ଏଠି ଘଣ୍ଟେ ରୋଷେଇ କରେ, ସେଇ ଘଣ୍ଟାଟା ବାଧିଯିବ ଜୋର କରିକି। ଯେତେ ଭାଇ ଅଛି ସମସ୍ତେ ଏଇ ପ୍ରୋବ୍ଲେମ୍ ରୋଷେଇରେ। ଆଉ ଗୋଟେ କଥା କହନ୍ତି, ଗୋଟେ କଥା କ'ଣ କଥା, ସବୁ ଲୋକ ଭାବନ୍ତି କ'ଣ ବାହାରେ ରହୁଛନ୍ତି, ଟାଇମ୍ ମିଳୁନି, ଫୋନ୍ କରିନ କାହିଁକି, ଇଏ କରିନ କାହିଁକି? ଫୋନ୍ କରେ ସବୁ ଭାଇ କଥା କହୁଛି, ଏଇଟା ମୋ କଥା କହୁନି ଭାଇ। ଯାହାକୁ ଯେତେ ସବୁ ସାଙ୍ଗସାଥି କହନ୍ତି କି ତୁ ଭାଇ ଫୋନ୍ କରୁନୁ କାହିଁ, ରାଗି ଯାଆନ୍ତି ସବୁ। କିନ୍ତୁ ଗୋଟେ କଥା କୁହ, ସବୁ ଭାଇମାନଙ୍କୁ କହୁଛି ଏଇଟା ତ, ଯେତେ ସବୁ ସମସ୍ତଙ୍କୁ ଟାଇମ୍ ମିଳେନି, ତା ଭିତରୁ କିଛି ଟାଇମ୍ ବାହାର କରା। ଯେମିତି ମୁଁ କହିଲି, ଆସି ରୋଷେଇବାସ କରିକି ଖାଇ ପିଇକି ଶୋଇଲା ବେଳକୁ ରାତି 10ଟା 10:30 ହେଉଛି। ତା ଭିତରେ ଟାଇମ୍ ଅଧ 5 ମିନିଟ୍ 10 ମିନିଟ୍ ରୋଷେଇ କରୁଥିବୁ, କାରଣ ଫୋନ୍ ନେଇକି କଥା କହିବା। ଏଇ ବିଷୟ ଏଇଟା କରିକି ମାନେ ମୁଁ କହିବାକୁ ଚାହେଁ, କହିବା ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହେଁ। ମେସେଜ୍ ମାନେ ସବୁ ଭାଇମାନଙ୍କୁ, ମାନେ କେହି କହନ୍ତୁନି ଯେ ସିଏ କାହିଁ ଫୋନ୍ କରିନି, ମୁଁ କାହିଁ କରିବିନି। ନାଇଁ, ଯାହାକୁ ଯେତେବେଳେ ଟାଇମ୍ ମିଳୁଛି, ସେ ସେତିକି 10 ମିନିଟ୍ 5 ମିନିଟ୍, ଯାହାକୁ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ଟାଇମ୍ରେ ସେ କରୁ। କାହିଁ ମୋତେ ଟାଇମ୍ ଅଛି ମୁଁ କଲ୍ କରିବି ତାକୁ, ତା ଟାଇମ୍ ଅଛି ସିଏ କରିବ ମୋତେ କଲ୍, ସିଏ ଆଉ କାହାକୁ କଲ୍ କରିବି। ସାଙ୍ଗସାଥି ଯେତେ ଅଛନ୍ତି ସେମିତି କଲ୍ କରିବାଟା ସବୁଠୁ ବେଟର୍। କାହିଁକିନା ଜଣେ କରୁନି କାହିଁକି ଭାଇ, ତାକୁ ଟାଇମ୍ ହେଉଥିବନି। ସେ ଆମେ ସିନା ସବୁ ଜାଣିପାରନ୍ତି କିଛି ବିଷୟରେ, କିନ୍ତୁ ତାକୁ ସେତେ ଟାଇମ୍ ହେଉଥିବନି। ଧର ମୁଁ କଲି, ମୋତେ ଟାଇମ୍ ହେଉନି ରୋଷେଇ କରିବାକୁ। ବହୁତ ସାଙ୍ଗ ପିଲା କହୁଛନ୍ତି ତୁମେ ଫୋନ୍ କରୁନୁ କାହିଁକି, ଟାଇମ୍ ହେଉନି। ଏଇ ପ୍ରୋବ୍ଲେମ୍ ମୋ ସାଙ୍ଗେ ଯେମିତି ପ୍ରୋବ୍ଲେମ୍, ସାଙ୍ଗ ସାଙ୍ଗ ତାଙ୍କ ସାଙ୍ଗେ ବି ପ୍ରୋବ୍ଲେମ୍ ହେଉଥିବ।
ମାନେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ତ ଯେତେ ଭାଇମାନେ ଅଛନ୍ତି, ସମସ୍ତେ ଏଇ ପ୍ରୋବ୍ଲେମ୍ ହୁଏ। ଯାହାକୁ ଯେତେବେଳେ ଟାଇମ୍ ମିଳୁଛି, ସେତେବେଳେ ତାକୁ ଟାଇମ୍ କାଢ଼ିକି ରୋଷେଇବାସ କର। ଆଉ ସେତେବେଳେ ଟାଇମ୍ରେ ତାକୁ ଫୋନ୍ କର। 5 ମିନିଟ୍, 5 ମିନିଟ୍, 10 ମିନିଟ୍ ଯେଉଁ ଟାଇମ୍ ମିଳୁଛି, ସେତେବେଳେ ଟାଇମ୍ରେ ଫୋନ୍ କରିକି ସାଙ୍ଗସାଥି ସାଙ୍ଗେ କଥା ହୁଅ। କାହିଁକିନା କିଏ କରୁନି ମୁଁ କରିବିନି, ସିଏ କାହିଁ ଏତେ ଦିନ ହେଲା ଫୋନ୍ କରିନି, ମୁଁ କାହିଁ କରିବିନି। ଯଦି ବାଇଚାନ୍ସ କରିବି, ଦେଲୁ ମର୍ଜିର, ହେ ଏତେ ଦିନ ହେଲା କରିଥିଲି, ବଡ଼ ଆଦି ବଡ଼ ଲୋକ ହେଇଗଲୁଣି, ଇଏ ସେ। ଭାଇ, ସେଟା ଭୁଲ ଧାରଣା। ଡ୍ୟୁଟିରେ ଆସିକି ସବୁ ରକମ, ମୋ କଥା କହୁନି, ଯେତେ ଭାଇ ଅଛନ୍ତି ସମସ୍ତେ ଏଇ ପ୍ରୋବ୍ଲେମ୍ ହୁଏ। ଆସିକି ରୋଷେଇବାସ କରିକି ଖାଇବାଟା ଆଉ ତା ଭିତରେ ଟାଇମ୍ କାଢ଼ିକି ଫୋନ୍ କରିବାଟା ସବୁଠାରୁ ବହୁତ ବଡ଼ କାମ ଏଇଟା ଆମର। ମାନେ କେହି ବୁଝିପାରନ୍ତିନି, ମୁଁ କମ୍ପାନୀର କାମ କରିକି ଆସିକି କେତେ କଷ୍ଟ ହୁଏ କେହି ବୁଝିପାରନ୍ତିନି। ବହୁତ ଲୋକ କହନ୍ତି ଏସ୍ କରୁଛନ୍ତି, ମଜା କରୁଛନ୍ତି, ମସ୍ତି କରୁଛନ୍ତି, କିନ୍ତୁ କାମ କରିକି ଆସିକି ଯେଉଁ କଷ୍ଟଟା ସବୁଠୁ କେହି ଜାଣିପାରନ୍ତିନି, ବୁଝିପାରନ୍ତିନି। କିନ୍ତୁ ସେଇ ବିଷୟରେ ମୁଁ କହୁଥିଲି। ଆଉ ରୋଷେଇବାସ କରିବା ଚାଲନ୍ତୁ, ଟିକେ ପଟା ଜଲ୍ଦି ପଟା କାଟି କୁଟି ଦେବା ସାଙ୍ଗେ ସାଙ୍ଗେ। ଏଇ ଆଳୁ ଅଛି, ଛଡ଼େଇଦେବି, ଭେଣ୍ଡି କାଟିଦେବି ସାଙ୍ଗେ ସାଙ୍ଗେ। ରୋଷେଇବାସ କରିବା। ଟାଇମ୍ ହେଲାଣି, 9ଟା ହେଲାଣି, ଜଲ୍ଦି ଖାଇକି ରେଷ୍ଟ କରିବାକୁ ପଡ଼ିବ। ଆଉ ଟିକେ ରୋଷେଇ କରିବା, ରୋଷେଇ କରିସାରିଲା ଟିକେ ପୁଣି କଥାବାର୍ତ୍ତା ହେବା। ଚାଲନ୍ତୁ। ଭଜା କାଟିକି ବସେଇଦେଲେଣି। ଏ ଅଛି ଅଟା ଅଛି, ରୁଟି କରିବି। 4ଟା 5ଟା, 4ଟା 5ଟା ରୁଟି ହେଇଯିବ 2 ମିନିଟ୍ର। ଏତିକି ଭଜା କରିଦେଲେଣି, ଆରାମସେ ହେବ। ଟିକେ ହଳଦୀ ଲୁଣ ପକେଇଦେବା। ଲୁଣ ପଡ଼ି ନାହିଁ, ଲୁଣ ଟିକେ ପକେଇଦେବା, ଲୁଣ ଖରାପ ଲାଗିବ। ହଁ, ପକେଇଦେବା ଟିକେ ହଳଦୀ ଫଳଦୀ ପକେଇଦେବା। ହଁ, ଏହା ପଡ଼ିଛି ଅଛି। ଆଉ କ'ଣ କହୁଥିଲି? ହଁ, କେତେ ସାଙ୍ଗ ପିଲା ଅଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ଫୋନ୍ ଫାନ୍ କରୁନ, ଇଏ କରୁନ, ସେ କରୁନ। ଭାଇ, କାମ ଟାଇମ୍ରେ କାମ, କାମ ସରିଲା ପରେ ଗୋଟେ ଏକ୍ସଟ୍ରା କାମ ରୁମ୍ରେ ଆସି କରିବୁ। କି କାମ ବିରକ୍ତ ଲାଗିବନି ନା? ଆଉ ଯେ ବିରକ୍ତିଆ କାମ ଏତିକି ସବୁ ଏଇଭଳିଆ କାମ। ଆଉ ଆସିକି ରୋଷେଇବାସ କରିବୁ, ଖାଇବୁ, ପିଇବୁ, ଶୋଇବୁ, ମାତ୍ର ଆସିକି 11, 10ଟା, 10:30 ହେଇଯିବ ଏ କାମ ସାରୁ ସାରୁ। ଏତିକି କାମ ସାରୁ ସାରୁ 10ଟା ହେଇଯିବ। ହାଣ୍ଡି କଡ଼େଇ ଧୋଇବୁ, ଖାଇବୁ, ପିଇବୁ। ତାପରେ ଏତେ ଥଣ୍ଡା ନାହିଁ ତାମିଲନାଡ଼ୁ, ଥଣ୍ଡା ନାହିଁ। ଏତିକି ଗୋଟେ ଭାଇ ଭଲ ଜିନିଷ, ତାମିଲନାଡ଼ୁ ଥଣ୍ଡା ନାହିଁ ତ ଆରାମସେ ରହିବେ। ଅଟା ଚାଲିଛି, ରହିବ ଆରାମସେ। କହନ୍ତି ଥଣ୍ଡା ତ ଏଠି ଥଣ୍ଡା ଲାଗେନି, ସବୁଠୁ ବଡ଼ କଥା। ସକାଳୁ ଉଠିକି ଗାଧୋଇ ପିଧେଇବ ଆରାମସେ, ଗରମ ପାଣି ଦରକାର ନାହିଁ। ଆଉ ଗରମ ପାଣି ଦରକାର ନାହିଁ। କହନ୍ତି ଅଛି କହନ୍ତି ତାମିଲ ଲୋକ ଅଛନ୍ତି, ଗାଧେ ତାଙ୍କ ସେ ଏଇ ଥଣ୍ଡାଟା ତାଙ୍କ ପାଇଁ ମୁଁ ଲାଗୁଛି। ଆମ ସେପଟରେ, ଆମ ଓଡ଼ିଶା ପଟରେ ଥଣ୍ଡା ପଡ଼ୁଛି ତ ଆମକୁ ଏତିକି ଥଣ୍ଡା ଲାଗେ, ତଥାପି ମାନିନାହାନ୍ତି। ଆଙ୍କୁ ଏଇ ଥଣ୍ଡାଟା ସେଠି ଆମ ଥଣ୍ଡା ରହି କ'ଣ ଆମକୁ ଏଇ ଥଣ୍ଡାଟା ଜଣାପଡ଼ୁନି ନା। ୟାଙ୍କୁ କ'ଣ ଏଠି ୟାଙ୍କ ପାଇଁ ଇଏ ଥଣ୍ଡାଟା ବହୁତ ବଡ଼ ଥଣ୍ଡା। ହଁ, ଟିକେ ଥଣ୍ଡାଟା ଏ ହେ ମାଲୋ ମାଲୋ, କେତେ ଥଣ୍ଡା ଲାଗେ, ଯେଉଁ ଥଣ୍ଡା ଲାଗୁଛି, ମାନେ ଗାଧେଇ ନିଅ, ମାନେ ଗାଧାନ୍ତିନି ବି ଏତେ ଜଲ୍ଦି। ଶୀତ ଦିନ ପ୍ରାୟ ଲୋକ ଗାଧାନ୍ତିନି ତାମିଲ ଲୋକ ଏତେ, ନହେଲେ ଏ ସବୁ ଲୋକ ଗାଧାନ୍ତି। ହିନ୍ଦୀ ଛୁଆ ତ ଗାଧେଇ ରହିପାରିବେନି, 2 ଟାଇମ୍ ଗାଧେଇବେ। କାମ କରି ଝାଳ ମାଳ ହେଇକି ଆସିଥିବୁ, ବିରକ୍ତିଆ ଲାଗିବ, ଭଲ ଲାଗିବନି। ଆଉ କହନ୍ତି ଏଇ ଚାଲିଛି କହନ୍ତି ଜଲ୍ଦି ଟିକେ ରୋଷେଇବାସ କରିଦେବା, ଖାଇବା, ଭୋକ ଲାଗିଲାଣି ଖାଇବା। କହନ୍ତି ଦିନ ସାରା କାମ କରିକି ଆସିକି ପେଟ ଯେମିତି ଲାଗିଲାଣି, ପୁରା ଭିତରକୁ ଗଲାଣି, ପୁରା ଟାଣି ନେଉଛି ରକମ। କାମ କରି ଆସି ଦିନ ସାରା କାମ କରିବୁ, ଏତିକି ବାଧିବନି। ଏଇ ଯେଉଁ କାମଟା କରି ଆସି ରୋଷେଇ ବିରକ୍ତ ଲାଗୁଛି ପୁରା। ପ୍ରାୟ ଲୋକ ସାଙ୍ଗ ପିଲା ଆସନ୍ତି, ଆମ ଯେତିକି ବାହାରେ ଲୋକ ରହୁଛନ୍ତି, ଲୋକ କିଏ ହୋଟେଲରେ ଖାଉଛନ୍ତି, କିଏ କ୍ୟାଣ୍ଟିନ୍ରେ ଖାଉଛନ୍ତି, କେବଳ ଏଇ ପ୍ରୋବ୍ଲେମରୁ। କ'ଣ କରିବୁ, ବାହାରେ ଆସିଲେ ସବୁ କହନ୍ତି ବାହାର ଖୁସି ଖୁସି ଖୁସି, କିଛି ଖୁସି ନାହିଁ। ଖୁସିଟା ଡବଲ ଦୁଃଖ ଆମେ କରୁଛୁ। ଘରେ ଦ୍ୱାର ଲୋକ ଥାଇ ବି ଆସିକି ଏଠି ଦେଖୁଛ କୁଡ଼ିଆ ଘର ସବୁ ପଡ଼ୁଛନ୍ତି। ମୋ କଥା କହୁନି ଭାଇ, ଏଟା ଦେହକୁ ନେବନି, ସମସ୍ତଙ୍କ କଥା କହୁଛି ଏଇଟା। କେତେ ଲୋକ ସମସ୍ତରେ ଘର ଘର ଅଛି, ସେ ଝିଅ ମାନେ ଅଛନ୍ତି ବାହାରେ, ସିଏ ଆସିକି ଏଇ ଘର ଦ୍ୱାର କରି ସାରିକି ଏଇ ଆସିକି ଏଇ ରକମ କୁଡ଼ିଆରେ ବସିକି ରୋଷେଇ କରୁଥିବେ, ଖାଉଥିବେ, ରହୁଥିବେ। ଆମ ଜୀବନ ଯାତ୍ରାଟା ଏଇଭଳିଆ ଦେଖ, ବାହାରେ ଆସି ଦୁଇଟା ପଇସା କମେଇବା ପାଇଁ ହେଲେ ମାନେ ଏତେ କଷ୍ଟ ସହିବାକୁ ପଡ଼ୁଛି। କମ୍ପାନୀର ଗାଳି ଗୁଲଜ ଶୁଣିକି ଆଉ କାମ କରିବା, ଏଠି ରୋଷେଇବାସ କରିବା, ମାନେ କେତେ ପ୍ରକାର, ମାନେ ସବୁ ପ୍ରକାର ମାନେ ବାଧ୍ୟତାମୂଳକ ହେଇକି ସହିକି ଦୁଇ ପଇସା ଘରକୁ ପଠେଇବା। କାରଣ ଘରକୁ ପଠେଇଲେ ଘରେ ଟିକେ କାମ ଦାମ ହେବ, କ'ଣ ସୁଖ। କାହାର କେତେ ପ୍ରକାର ପ୍ରୋବ୍ଲେମ୍ ଅଛି, କାହାର ଘର ପ୍ରୋବ୍ଲେମ୍ ଅଛି, କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହାର କେତେ ପ୍ରକାର ପ୍ରୋବ୍ଲେମ୍ ଅଛି। ସେଇ ପ୍ରକାର ସମସ୍ତେ ଏଇ ରକମ ଭିତରେ ସବୁ ବାନ୍ଧି ହେଇକି ଆସି ବାହାରେ କାମ କରୁଛନ୍ତି। ଏଇଟା କ'ଣ ଆସି ବା କାମ କାହାର 8 ଘଣ୍ଟା, କାହାର 12 ଘଣ୍ଟା, କି ତା ବେଶୀ ପଇସା ଓଭର ଟାଇମ୍ କରେ, ଘାଣ୍ଟି ଦେବା ଟିକେ। ରୋଷେଇ କରା ଅଧା ହେଲାଣି, ରୁଟି କରିଦେଲେ ଖାଇବା। ରୁଟି ସାଙ୍ଗେ ସାଙ୍ଗେ 10 ମିନିଟ୍ର କାମ ହେଇଗଲା। ଖାଇଦେଇ ଆଜି ଟିକେ ଆଜିର କାମ ସରିନି, ଆଜି କାମ ସରିବ କେତେବେଳେ? ରୋଷେଇ ସରି ଖାଇ ପିଇକି ଗଣ୍ଡେ ଶାନ୍ତିରେ ବିଛଣା ଧରିବ, ମଣିଷ ଶାନ୍ତି ଲାଗିବ ଯେ ଆମେ ଶୋଇନି। ନହେଲେ ସେତେ ମଧ୍ୟ ମଣିଷର ରେଷ୍ଟ। ସକାଳ 6ଟା ଉଠିଲା କତିରୁ ମଣିଷ ରେଷ୍ଟ ନାହିଁ ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ସମସ୍ତେ, କିନ୍ତୁ ଏଇ ଗୋଟେ କଥା କହିବି, ଯେତେ ଭଉଣୀମାନେ ଅଛନ୍ତି, ମାଆ ମାନେ ଅଛନ୍ତି, ତାଙ୍କୁ ଏଇ ଯେଉଁ ରୋଷେଇ କାମଟା ତାଙ୍କୁ କରୁଛନ୍ତି ଯେଉଁ, ସେଇଟା ତାଙ୍କୁ ଧନ୍ୟବାଦ ଦେବି। କରୁଛନ୍ତି ଘଣ୍ଟା ଘଣ୍ଟା ବସିକି। ଆମ ଦେଇ ହେବନି। ଆମ ପାଇଁ କମ୍ପାନୀରେ କାମ କରିଦେବ 48 ଘଣ୍ଟା, କିନ୍ତୁ ଆମ ଦେଇ କାମ ହେବନି। କାହିଁକିନା ଏ ସକାଳୁ ଉଠିକି ରୋଷେଇ କରିବା ଆମ ପାଇଁ ଅସମ୍ଭବ। ଏ କିନ୍ତୁ କମ୍ପାନୀ କାମ କରିଦେବ ସୁବିଧା ହେବ, କିନ୍ତୁ ଇଏ କାମ ଆମକୁ ହେବନି ଆମ ଦେଇ। ଏଇଭଳିଆ ରୁଟି ଦେଖିବ, ସାଙ୍ଗେ ସାଙ୍ଗେ ହେଲା, ଖୋଲିକି ପୁରା ଗେଣ୍ଡୁ। ପୁରା ରେଡ଼ି ହେଇଗଲା ରୁଟି, ରୁଟି ରେଡ଼ି ହେଇଗଲା, ଖାଇଦେବା। ଖାଇଦେଇକି ପୁଣି ଆଜିର କାମ ଏତିକି ରହିଲା। ଭାତ ରୁଟି ହେଲା ଏତିକି, ଆଉ ଭଜା ହେଲା। ଖାଇବା ଆସ, କିଏ ଖାଇବା ଆସ। ରୁଟି ଆଉ ଶୁଖିଲା ରୁଟି ଭଜା, ଏଇଆ ଖାଇକି ଜୀବନଯାତ୍ରା କରିବା। ଦିନ କଟିଯାଉଛି। ରାତିରେ ଭାତ ବି କରେ, ଟାଇମ୍ ମିଳିଲେ ରୋଷେଇବାସ କରେ। ଭାତ ଚାଉଳ ଅଛି ଏଠି, ଚାଉଳ ଅଛି। ମୁଁ 50 କିଲୋ ଚାଉଳ ଆଣି ରଖିଛି, 25 କିଲୋ। ଆଉ ଡବଲ୍ ସିଲିଣ୍ଡର ଅଛି, କମ୍ପାନୀ ଗ୍ୟାସ୍ ଦେଇ ସବୁ ଦେଇଛି। ଆଉ ରୋଷେଇ ଖାଇବା। ଆଉ ଭିଡ଼ିଓଟି ପୁରା ଦେଖିବେ ଆପଣ, ଭଲ ହେଉଛି। ଆପଣ ଭଲ ଲାଗିଥିବେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ଏତିକି କହିବି ମୁଁ, ଭିଡ଼ିଓଟା ପୁରା ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଆପଣ ପୁରା ଦେଖନ୍ତୁ, ପୁରା ଭରପୁର ଦେଖନ୍ତୁ। ଆପଣ ଭଲ ଲାଗିଥିବେ ସବସ୍କ୍ରାଇବ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସବୁ ଭାଇମାନଙ୍କୁ ଏଇଟା ଗୋଟେ ମେସେଜ୍ ଦେଇଛି ଆପଣଙ୍କୁ, କେମିତି ଆସିକି କମ୍ପାନୀର ଆସିକି ଡ୍ୟୁଟିରୁ ବାହାରେ ଆସିକି ଚଳନ୍ତି। ଆଉ ଏଇଟା ଆମର ଟେଲର ଗଲା ଖାଲି, ଏଇଟା ଆଉ ଛୋଟିଆ ମୋଟିଆ ଜିନିଷ। ବାହାରେ ଦେଖେଇକି ଛୁଆ ଆଜି କାମ ଦାମ କରିକି ରୋଷେଇବାସ କରିକି ରହୁଛନ୍ତି। ଆଉ କୁହନ୍ତି ମାର୍କେଟ ଫାର୍କେଟ ଯାଇକି ଆସିବ। କିନ୍ତୁ ଏତିକି କହିବି, ପ୍ଲିଜ୍ ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ, ପୁରା ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବେ, ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ ପୁରା ଫ୍ରି ଅଛି, ଟଙ୍କାଟେ ମାଗୁନି ଆପଣଙ୍କୁ, ପୁରା ଫ୍ରି ଅଛି, ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୁଁ କହିବି। ଜୟ ଜଗନ୍ନାଥ। ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ।